ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ମୁଁ ବାବା ବିଶ୍ବକର୍ମା ଓପରେଟ୍ରର ସଂଘ ଓଡ଼ିଶା ଜିଲ୍ଲା ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଆଉ ଆମେ ଆଜି ଆସିଥିଲୁ ମେ 1 ତାରିଖ ଶ୍ରମିକ ଦିବସରେ। ଆଉ ଗୀତାରାଣୀ ମାଇନ୍ସରେ ବିଗତ ଦିନରେ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ଆମର ଅଜୟ ମହାକୁଡ଼ ଭାଇଙ୍କର, ଆଉ ଚିକିତ୍ସିତ ହେଉଥିଲେ ରାଉରକେଲା ମେଡ଼ିକାଲରେ। ଆଉ ସେ ତ ଘରକୁ ପଳେଇ ଆସିଲେଣି ଶୁକ୍ରବାର ଦିନରୁ। ଆଉ ଆମେ ସୁଆଁପାଟଣା ବ୍ଲକ ତରଫରୁ ଆସିନଥିଲୁ। ଆଉ ଆଜି ଶ୍ରମିକ ଦିବସରେ, ଆଜି ଏକ ପବିତ୍ର ଦିନରେ ଆଉ ଭାଇଙ୍କୁ ସାକ୍ଷାତକାର କଲୁ ଆଉ କିଛି ଆଲୋଚନା ମଧ୍ୟ କଲୁ, କ'ଣ କେମିତି ଦେହ ଅଛି ତାର ବି ସ୍ଥିତି ପରଖିଲୁ। ଆଉ ସମସ୍ତ ଭାଇମାନଙ୍କୁ ବି ଆହ୍ୱାନ କରିବି କି ଏ ଭାଇଚାରା ସଂଘ ଭିତରେ ସମସ୍ତ ଭାଇମାନେ ଯୋଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ ଆଉ କିଛି ସୁବିଧା ଅସୁବିଧାରେ ଭାଇମାନଙ୍କ ସହିତ ସାଥ ଦେବା ପାଇଁ ଚେଷ୍ଟା ନିହାତି ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଏଇଟା ଆଗେ ହେଲା।
ହଁ, ସେ ଛାତିଟା ଆଉ ହାତ ଅପରେସନ ହେଲା ଦିନ ଆମେ ଯାଇଥିଲୁ।
ହଁ।
ବୁଧବାର ଦିନ ହେଲା ନା ସୋମବାର ଦିନ ହେଲା?
ଏଇଟା ଶୁକ୍ରବାର ହେଲା ଆଉ।
ଏଇଟା ଶୁକ୍ରବାର ହେଲା, 2 ଦିନ ପରେ ଆଉ।
କେମିତି କ'ଣ କରିବା, କେମିତି ଆମେ ଆଗକୁ ଲଢ଼ି ପାରିବୁ, ଭାଇଟାକୁ ନ୍ୟାୟ ଦେଇପାରିବୁ।
ମୁଁ ସେଇ ଜିନିଷଟା ଚିନ୍ତା କରୁଛି। ମୁଁ ହେଲି
ଆପଣମାନଙ୍କ ଟିକେ ଅଧେ ଯଦି ସହଯୋଗ ରହିବ, ଆମକୁ ଟିକେ ବୁଦ୍ଧି ଦେଲେ ଆମେ ଠିକ ନିହାତି ପାରିବୁ ବୋଲି ଭାବୁଛୁ।
ଯାହା ଡିସିସନ, ମାନେ ଯାହା କିଛି କଥା କହୁଛନ୍ତି ଆପଣ, ମୁଁ ସେଇଟା ପୁରାପୁରି ମାନେ 100% ଏକମତ ହେଇଯାଉଛି।
ହଁ, ଏକମତ ଯେ ସେଇ ଜିନିଷଟା ଆମେ ବି ଆଗକୁ କେମିତି କଲେ ଆମେ ସେଇ ଜିନିଷଟା ଆମେ ଠିକ ଆମେ ପାଇପାରିବୁ, ଆମେ ଜାଣୁଛୁ।
ଯେ ଜିନିଷଟା ଠିକ ବୋଲି। ଆପଣ ଯୋଉ କହିଲେ 10 ତାରିଖ ପର୍ଯ୍ୟନ୍ତ ତା ପେମେଣ୍ଟଟା ନିହାତି ଦେଖିବା, ତା ପୂର୍ବରୁ କୌଣସି ଷ୍ଟେପ୍ ନେବା କଥା ନୁହଁ।
ଆମେ ପାଇପାରୁନୁ
ନାଇଁ, ଷ୍ଟେପ୍ ନେଲା ମାନେ ଆମେ ଅସୁବିଧାରେ ପଡୁଛୁ।
ସେଇ ଯେତେବେଳେ ଆମକୁ ମେଡିକାଲରେ ରଖିଲେ ନାଇଁ, ସେତେବେଳେ ବି ଆମେ ଯେତେବେଳେ
ଯଦି ନେଇଥାନ୍ତେ, ସେଇ ସାଙ୍ଗେ ସାଙ୍ଗେ ନେଇଯାଇଥାନ୍ତେ, ସେ ଗୋଟେ ଅଲଗା ରିଜନ ହେଇଯାଇଥାନ୍ତା।
ନାଇଁ, ମାନେ ଏଇ ଜିନିଷଟା ଆମର ମେଡିକାଲରେ ସେମାନେ ଯେତେବେଳେ ଥିଲେ
ମେଡିକାଲରେ ରଖିଲେ ପରା ଆମେ କଥା ହେଲା ବେଳେ ମାଲିକ ପରା କହିଲା ଯେ ଆପଣଙ୍କ ଲୋକ ଦରକାର, ଲୋକ ସାଙ୍ଗରେ କଥା, ଆପଣଙ୍କ ଲୋକକୁ ଆମେ ଠିକ କରିକି ଦେବୁ। ଆମେ କହିଲୁ ଠିକ ଅଛି, ଆମର ପଇସାର ମତଲବ ନାହିଁ, ଆମର ଲୋକ ଦରକାର।
ଲୋକ ଦରକାର, ଲୋକଟା ପଳେଇ ଆଇଲା ବର୍ତ୍ତମାନ। ବର୍ତ୍ତମାନ ଲୋକଟା ପଳେଇ ଆସିଲା ପରେ ଆଉ ତାର
ସିଏ ଚଳିବ କେମିତି, ତାର ଭରଣ ପୋଷଣ, ସେ କମ୍ପାନୀ ଗୋଟେ ଚଲଉଛି ମାନେ ତାର ଫେର ଇଏ ଏଇନା ସାଙ୍ଗେ ସାଙ୍ଗେ ତ କାଲି ପରଦିନ ଯାଇକିରି ଚଲେଇ ପାରିବେନି ନା।
ଉପଶମ ହେଇପାରିବନି।
ଯାହା 6 ମାସ ବର୍ଷେ
ଯାହା ବି ହେଲେ 6 ମାସ ବର୍ଷେ ଲାଗିବ, 6 ମାସ ବର୍ଷେ ଯାହା ବି ହେଲେ ଲାଗିବ।
ଲାଗିବ।
ଆଉ ଏମାନେ ଯଦି ବି ପଳେଇବେ ଚଲେଇତେ, ଫେର ସେଇଟା ପ୍ରୋବ୍ଲେମ ବାହାରିଯିବ।
ନାଇଁ, ଏଇନା ଯାଇପାରିବେ ନା।
ଏଇନା ତ କଣ୍ଡିସନ
ଏଇନା ଯାଇପାରିବେ ନା।
ନାଇଁ ନାଇଁ,
ବର୍ଷେଟା ନାଇଁ, 6 ମାସ।
ହଁ, ପାରିବେନି ଜମା ନାଇଁ।
ହବନି।
ହବ ନାହିଁ।
ଯଦି ବି ଯାଇକି ସେଇ ଟାଇପର କର୍ମ କରିଦବ, ପୁଣି ଆଉଥରେ ସେଇ ଚାପ ସେତେବେଳକୁ ଆଉ ସେ ଡକ୍ଟର ବି ରିସ୍କ ନେବନି।
ଆଉ
ଯାହାହେଲେ ବି ଭାଇ ତମେ ଟିକେ ସେଫ୍ଟିରେ ରହିବ।
ଡବଲ ହେଇଯିବ ସେଟା ନା।
ଯେମିତି କିଛି ଜିନିଷ ଇନଫେକ୍ସନ ଯେମିତି ନ ହୁଏ। ଇନଫେକ୍ସନ ହେଲା ମାନେ ବେଶୀ ଅସୁବିଧାରେ ପଡିବ।
ଗୋଡ଼ ସବୁବେଳେ ପ୍ରେସର, ସେଟା ଏପଟ ସେପଟ ହବ।
ସେଟା ଠିକ।
ଭିଡିଓ ଖାଲି ତାକୁ ନି କରନା କହିବୁ ତ।
ଆମେ ସେଇ ପାଖରେ ଛିଡ଼ା ହବୁ ସଂଘ ଭାଇମାନେ, ଆମେ ସେତେବେଳୁ ସାଥ ଦେବୁ। ଆଉ ଆପଣଙ୍କୁ ଏତିକି ଯେ ସେଇ ହସ୍ପିଟାଲ ସେଇଠି ଆମେ ସଂଘ ବାଲା ଟ୍ରିଟମେଣ୍ଟ କରିବୁ।
ଦିନ ରାତି ହଜେଇ ଦେଲେ ନା। ତ୍ରିବେଣୀ କଥା ପଳେଇଲା। ପିଲାର ଯାହା ହେଇଛି, ସାଇଟ୍ ବନ୍ଦ କରିଦେବୁ କହିଲା।
ଟ୍ରାନ୍ସଫର କରିବା ଦରକାର, ପିଲା ରେଡି ହେଇକି ଆସିବା ଦରକାର।
ଆଉ ସବୁ ସାଇଡ୍ ପୁରା ଇଏ
ଠିକ ଅଛି, ଏଇଠି ତାହେଲେ ହବ ଆଉ।
ବନ୍ଦ ନାହିଁ, ହେଲା ପୁରା ହେଇଗଲା।
ଆଉ ଥରେ
ସପ୍ତାହ ପରେ ଡାକି ସପ୍ତାହ ହଉଛି ଆମର ରବିବାର।
ସପ୍ତାହ ପରେ ମାନେ 5 ତାରିଖ ପଡୁଛି।
ରବିବାର ଦିନ ତ ଡକ୍ଟର ରହୁନାହାନ୍ତି ନା, ସୋମବାର ଦିନ ଯାଇତେ ପଡ଼ିବ।
ୟା ପରେ ଯୋଉ ଆମେ କଥା ହେଲା ପରେ ଆଉ ସେ ମାଲିକ ସହିତ ତାହେଲେ ଆଉ ଏଇନା ଯୋଗାଯୋଗ ହେଇଥିଲା ନା ନାଇଁ? ଆଉ କଥା ନାହିଁ।
କିଛି ଆଜି ପର୍ଯ୍ୟନ୍ତ ମାଲିକ ଯୋଗାଯୋଗ ହେଇନି କି ମାଲିକ ମତେ ଫୋନ ବି କରିନି।
କରିନି।
ମେଡିକାଲ ପତ୍ର କିଛି ନାହିଁ।
ନାଇଁ ନାଇଁ, ମେଡିକାଲ
ମେଡିକାଲ ସବୁ
ମେଡିକାଲ ଟୋଟାଲ ବନ୍ଦ କରିଛି।
ଟୋଟାଲ ସବୁ ବନ୍ଦ କରିଛି।
ଟୋଟାଲ ବନ୍ଦ କରିଛି ଡିସଚାର୍ଜ ପାଇଁ।
ଏଇ କଥାଟା ଏଇ ଜିନିଷଟା ଟୋଟାଲ ଘଟଣାଟା ଘଟିଲା ସକାଳ ସକାଳ ହେଲା ଆଉ ବୋଲି ସେ କମ୍ପାନୀ।
ଗାଡ଼ି ପାଇଁ ଗାଡ଼ି ବି ସେ ପଠେଇଛି।